ଓଡ଼ିଶା ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ 5 ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି ସେ ଅନ୍ୟ ଯେଉଁ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସାର୍, ଇଏ ଗୋଟେ ସଂଗଠନର ମୁଖ୍ୟ ଥିଲା ଯେ ଶୁକ୍ରୁ, ୟା ନାଁରେ ଗୋଟେ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ସାର୍, ଶୁକ୍ରୁ ଆତ୍ମସମର୍ପଣ ପରେ ଏ ସଂଗଠନ ଗୋଟେ ୱିକ୍ ହେବ ବୋଲି ସାର୍?
ହଁ, ନିଶ୍ଚୟ। ସେ ଯେଉଁ ସମୟରେ ଷ୍ଟେଟ୍ କମିଟି ମେମ୍ବର ଗୋଟେ ଆତ୍ମସମର୍ପଣ କରୁଛି, ମୁଁ କହିବି ସେ ଦଳର ଗୋଟେ ଯେଉଁ ଲିଡରସିପ୍ ଥିଲା, ସେଥିରେ ଏଟା ନିଶ୍ଚୟ ସେଥିରେ ପ୍ରଭାବ ପକାଇବ। और जो 9-10 ଜଣ ରହିଯାଇଛନ୍ତି, ସେମାନେ ବି ତାଙ୍କର ଯେଉଁ ମୁଖିଆ ଥିଲେ ଶୁକ୍ରୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟାକୁ ସ୍ୱୀକାର କରିକେ ସେମାନେ ବି ସାମ୍ନାକୁ ଆସନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଶୁକ୍ରୁ, ସାର୍, ଶୁକ୍ରୁ ଆତ୍ମସମର୍ପଣ କରିବା ପରେ କହିପାରିବା କି ଓଡ଼ିଶାରୁ ବର୍ତ୍ତମାନ ମାଓ ଇଏର?
ହଁ, ପ୍ରାୟ ସରିବା ଉପରେ ଅଛି। ଯେଉଁ ମୁଁ ବାରମ୍ବାର କହୁଛି, 31 ମାର୍ଚ୍ଚର 2026ର ଗୋଟେ ତାରିଖ ଆମ ପାଇଁ ନିର୍ଦ୍ଧାରଣ କରାଯାଇଛି और ଓଡ଼ିଶା ପୋଲିସର, ଏସ୍ଓଜିର, ଏସ୍ଆଇଡବ୍ଲ୍ୟୁର, ସିକ୍ୟୁରିଟି ଫୋର୍ସେସର, ସିଆର୍ପିଏଫ୍, ବିଏସ୍ଏଫ୍ ଯେଉଁ ସମସ୍ତେ ଇଏ ଏଥିରେ ସାମିଲ ଅଛନ୍ତି, ସମସ୍ତର ଚେଷ୍ଟା ଚାଲିଛି କି ଆମେ ଯେଉଁ ଅଳ୍ପ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ବି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା।
ସାର୍, 10 ଦିନର ଟାର୍ଗେଟ ଥିଲା 31st ପର୍ଯ୍ୟନ୍ତ, ଆଉ ତା ଭିତରେ ଶୁକ୍ରୁର ସଫଳତା, ଆଉ କେତେ ରହିଯାଇଛନ୍ତି ସୀମାନ୍ତ ଅଞ୍ଚଳରେ ମାଓବାଦୀ?
ସେ ଯେଉଁ ମୁଁ ଆପଣଙ୍କୁ କହିଲି, 9ରୁ 10 ଭିତରେ ସେମାନେ ଅଛନ୍ତି और ଆମର ସବୁ ଚେଷ୍ଟା ଅଛି କି ସେମାନେ ବି ଅତି ଶୀଘ୍ର ସେମାନେ ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତକୁ ଫେରିବେ ସେମାନେ।
ସାର୍, କୁହାଯାଉଛି କି ପାପା ରାଓ ମଧ୍ୟ ଆତ୍ମସମର୍ପଣ କରିଛନ୍ତି କିଛି। ସାର୍, ସେଭଳି କୋର୍ଡିନେସନ ବା ସେମିତି କିଛି ମିଳିଲାଣି ସାର୍ ଇନଫର୍ମେସନ?
ମୁଁ ଯେଉଁ ଆପଣଙ୍କୁ ଶୁକ୍ରୁ और ଚାର ଅନ୍ୟ ବିଷୟରେ କହିଲି, ସେଇଟା ମୁଁ କହିପାରିବି। ସେମାନେ ଆମ ପାଖରେ ପହଞ୍ଚିଗଲେଣି और ଯେଉଁ ସରେଣ୍ଡର ପ୍ରକ୍ରିୟା ଅଛି, ସେଇଟା ଏବେ ଚାଲିଛି। ଧନ୍ୟବାଦ।
ଶୁକ୍ରୁ ଆତ୍ମସମର୍ପଣ କରିଛି ଏବଂ ଶୁଣୁଥିଲେ ପୋଲିସ ଡିଜିଙ୍କର ସୂଚନା ଏବଂ ଯେଉଁଭଳି ଢଙ୍ଗରେ ସୁରକ୍ଷା କର୍ମୀମାନେ ମାଓ ଦମନ ପାଇଁ ଅପରେସନ ଜାରି ରଖିଛନ୍ତି, ଯାହାକୁ ନେଇ ଯାହା ପୋଲିସ ଡିଜି ସୂଚନା ରଖୁଥିଲେ ଯେ ଧୀରେ ଧୀରେ ଲାଲଗଡ଼ ସମ୍ପୂର୍ଣ୍ଣ ଭୁଷୁଡ଼ିବ।